ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିପାରେ ବଡ଼ ଝଟକା। ଜଣେ ପରେ ଜଣେ ବିଜେପି ନେତା ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଉଛନ୍ତି। ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ ସମାଜବାଦୀ ପାର୍ଟିରେ ଯୋଗ ଦେଇପାରନ୍ତି। ଏସ୍ପି ମୁଖପାତ୍ର ଫଖରୁଲ ହାସନ ଚାନ୍ଦ ଦାବି କରିଛନ୍ତି, ମୟଙ୍କ ଯୋଶୀ ଖୁବ୍ ଶୀଘ୍ର ସମାଜବାଦୀ ପାର୍ଟିରେ ଯୋଗ ଦେଉଛନ୍ତି। ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ ଲକ୍ଷ୍ନୌ କ୍ୟାଣ୍ଟ ଆସନରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ହେଲେ ବିଜେପି ତାଙ୍କୁ ଟିକେଟ ନ ଦେବାରୁ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ରୀତା ବହୁଗୁଣା କହିଥିଲେ, ମୋତେ ଟିକେଟ ନ ଦେଇ ମୋ ପୁଅକୁ ଟିକେଟ ଦିଆଯାଉ। ହେଲେ ବିଜେପି ତାଙ୍କୁ ଅଣଦେଖା କରିଛି, ଯାହାଫଳରେ ସେ ନିଜେ ଅସନ୍ତୋଷ ଥିବା ସହ ପୁଅ ମଧ୍ୟ ବିଜେପି ଛାଡ଼ି ଏସ୍ପି ମୁହାଁ ହୋଇଛନ୍ତି। ସାଂସଦ ରୀତା ବହୁଗୁଣା ଯୋଶୀ ଜଣେ ଟାଣୁଆ ନାରୀ ନେତ୍ରୀ। ସେ ବ୍ରାହ୍ମଣ ବର୍ଗର ହୋଇଥିବାରୁ ବିଜେପି ପାଇଁ ଅଡୁଆ ସାବ୍ୟସ୍ତ ହୋଇପାରେ। ପୂର୍ବରୁ ଏକାଧିକ ମନ୍ତ୍ରୀ, ବିଧାୟକ ବିଜେପି ଛାଡ଼ି ଏସ୍ପିରେ ଯୋଗ ଦେଇସାରିଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ପାଇଁ ଅଡୁଆ ବଢ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।